ଫାଷ୍ଟ ଥିଲା ଜଳଖିଆ ଥିଲା, ଆମର ଟିଫିନ୍ ଥିଲା, ବରା, ଇଟଲି, ଉପମା, ପୁରୀ, ବରା, ଯାହା ସେମିତି ଏମିତି ନର୍ମାଲ୍ ଥିଲା, ଜଳଖିଆ ଦୋକାନ ଚାଲିଥିଲା। ତାପରେ ଫାଷ୍ଟଫୁଡ଼୍ ସିଷ୍ଟମଟା ଯେଉଁ ହେଲା, ସେଇଟା ଏବେ ହେଲାଣି, ଏଇଟା 8 ବର୍ଷ ହେଲା। ଆଜିକା ଡେଟ୍ରେ ଛତୁ ପକୋଡ଼ାଟା ବଜାର ରେଟ୍ 70 ଟଙ୍କା ଦେଉଛି, ସେଇଟା ମୋର ଆଜ୍ଞା 30 ଟଙ୍କା। ପିଓର ପାଳ, ଯେହେତୁ ଗୋଟେ ଚାଷୀ ଆଣି ମୋତେ ଦେଉଛି ଡେଲି କଣ୍ଟିନ୍ୟୁ, ମୋର 5 କିଲୋ ଛତୁ ଯାଉଛି ପର୍ ଡେ, ଆହୁରି ଯିବ ଏଇନେ। ଦୋକାନଟା ବନ୍ଦ ଥିଲା 10-12 ଦିନ ହେଲା, ପୁଅର ଟିକେ ମାଡ଼ ହେଇଯାଇଥିଲା। ଆଉ ଛତୁ ଯଦି 500 ଟଙ୍କା ଯଦି କିଲୋ, ଯଦି 1000 ଟଙ୍କା ବି କିଲୋ ହେଇଯାଏ, କିନ୍ତୁ ସେଇ ଛତୁ ପକୋଡ଼ା ସେଇ କ୍ୱାଲିଟି କ୍ୱାଣ୍ଟିଟି ହଜେଇବ। ତେଣୁ ଯାହା ବି ଲୋକ ମୋତେ, ଲୋକ ଏମିତି ଖାଆନ୍ତୁ, ଲୋକ ମୋତେ ସବୁ ଖୋଜନ୍ତି। ମୁଁ କଷ୍ଟମର ଖୋଜେନି, ମୁଁ ରିଏଲି ସବୁବେଳେ କହିଛି ଯେ କଷ୍ଟମର ମୋତେ ଖୋଜନ୍ତି। ଦେଖନ୍ତୁ, ତା ଦେହରେ ପଡ଼ିଛି କସ୍ତୁରୀ ମେଥି ପଡ଼ିଛି, ମଇଦା ପଡ଼ିଛି, ତା ଦେହରେ ପୁରା ଫାର୍ଷ୍ଟ କ୍ଲାସ୍ ଜିନିଷ। କେବଳ ରୁଟିଟା ପାଇଯିବେ, 10 ଟଙ୍କା ବି ପାଇବେନି ଭଳିଆ କ୍ୱାଲିଟି ରୋଲ୍ ରୁଟିଟା ମୁଁ ସେକା ହେଇଗଲା। ଦେଖନ୍ତୁ, ଆଜିକା ଇଏ ବି ବର୍ତ୍ତମାନ ପନିରଟା ପଡ଼ୁନି, ପନିର ପଡ଼ିବ। ଦେଖନ୍ତୁ ପନିର ଆଜ୍ଞା, ସେଇ 20 ଟଙ୍କା ରୋଲ୍ ପଡ଼ୁଛି, ଲୋକ ଖାଆନ୍ତି। ଗୋଟିଏ ଜିନିଷ ମୋର ଭଡ଼ା ନାହିଁ, ଭଡ଼ା ନାହିଁ। ମୋର 3ଟି ଝିଅ, 2ଟା ଝିଅ ମ୍ୟାରେଜ୍ କରିଛନ୍ତି, ଆଉ ଗୋଟେ ଝିଅ ଅଛି ବର୍ତ୍ତମାନ ମ୍ୟାରେଜ୍ କରିବ। ଝିଅ ଯାହା ନ ହେଇଛି ବାଳ ତ କାଳେ ତାହା କି ହେବାକୁ ପଚାରିଲା ବେଳେ ଯାହା କମେଇନି, ଆଉ କ'ଣ ଏଗୁଡ଼ା କ'ଣ ଆଉ କମେଇ ପଇସା ନେଇ କ'ଣ କରିବ? ଆସ ଆସ ଆସ, ପଇସା ନେଇ ଆସ, ପଇସା ମ୍ୟାଟର ନାହିଁ, ତୁମ ଜିନିଷ ଦେବା ମୋର ବାଉଣ୍ଡ।
ରଖିଦେଇଥିବ ନହେଲେ ପାର୍ସଲ।
ଏଇଟା ବର୍ତ୍ତମାନ ଆମର ବନା ହେଇଯାଇଛି। ଥରକେ 32ଟା ରୋଲ୍ ଉଠିଛି, ପର୍ ଡେ 200, ପର୍ ଡେ 200। ପୁରା ପିଓର ଚିଲି ହାତ ତିଆରି ଗଲା। ଏଇ ଚିଲିଟି ଦିଆହେଉଛି ଲୋକଙ୍କୁ। ଏଇ ଚିଲିଟି ଆପଣ ଦେଖୁଥିଲେ ଯେଉଁଟା ପୁରା ପିଓର ଚିଲି, ସଫିସିଏଣ୍ଟ ଲୋକ ଖାଇପାରିବେ। ବାସ୍, ଆଉ ଗୋଟେ ପାଇଲେ ଆପଣ ଏକ୍ସଟ୍ରା ପାଇଲେ ଟମାଟୋ ସସ୍ ଅନଲିମିଟେଡ଼। ପୁରା ଗରମ ମସଲାଟା ଦିଆହେଉଛି ଗୋଟେ। ଆଉ କାମରେ ସେ ରୋଲ୍ ଖାଇ
ଲେଟ୍ ହବ, କମିଟି ଲେଟ୍ ହବ।
ପୁରା ମେଲ୍ଟ କରି ମସଲା ପୁରା ରହିଲା।
ଗୋଟେ।
20 ଟଙ୍କା ମାତ୍ର ଆଜ୍ଞା। ଏ ଚାଉମିନ ଦେଲା, ପନିର ଚାଉମିନ ଟିକେ ଦିଆ ହେଲା ଆଜ୍ଞା।
ତାକୁ ଆସିଲେ।
ରଖିଦିଅ। ଗ୍ୟାସ୍ ଭିତରେ ଘୁଞ୍ଚେଇ ଗ୍ୟାସ୍। ପନିର ମସଲାଟା। ଏଇଟା ପିସ୍ଟା ରଖାହେଇଛି, ପ୍ରାଇସ୍ ରଖାହେଇଛି 20 ଟଙ୍କା, ଓନ୍ଲି ଫର୍ 20 ରୁପିସ୍। ଟୋଟାଲ୍ ଅଛି ଇଏ ବର୍ତ୍ତମାନ ଅଛି 32। ଯଦି ସେ 5 ଜଣ ପରିବାର ଆସିବେ, ଯଦି ଚାରିଟା ରୋଲ୍, ଯଦି ସେ 5ଟା ରୋଲ୍ ଯଦି ଖାଇବେ, 4 ତିରିକି 12, ସେ ଲୋକକୁ କେତେ ପଇସା ହେଇପାରିବ? 4 ପଞ୍ଚା 20, 200 ଟଙ୍କା। ଦିଆ ହବ ଆମର। ଇଏ ଲାଗିଆ ବେସନ ପଡ଼ିଲା।
ବେସନ ଏଟା ଫୁଲ ଆସିବ।
ଲୋକ ବି ବନେଇକି ଖାଇ ଇଡଲି ଝାଲ ଦେବେ, ଗ୍ରୀନ୍ ଝାଲ ଆମର ଯେଉଁ ତିଆରି ହେଇଛି ଚିଲି ଦେଉଛି। ଲୋକମାନେ ବି, ବାବୁମାନେ, ସାର୍ମାନେ ମଧ୍ୟ ନିଜେ ବନେଇକି ବି ଖାଇପାରିବେ। ହ୍ୱାଇଟ୍ ଆସି, ଫାଇନ୍ ଆସି, ପୁରା ପିଓର ଆସେ ଆଜ୍ଞା। ଜାଗାଟା ଛୋଟ ହେଲା ଆଜ୍ଞା। ଗାର୍ଲିକ୍ ଆଉ ଝିଙ୍ଗା ଦେଉଛି।
40 ଟଙ୍କା। ଦହିବରା ଗୋଟେ ବାହାର କଲେ 40 ଟଙ୍କା ପ୍ଲେଟ୍ ନେଲେଣି ଭାଇ। ତ ମାନେ ମସରୁମ୍ ଯାର କିଲୋ 250 ଟଙ୍କା ଆଜିକା ଡେଟ୍ରେ ହେଲେ ବି ମୁଁ ସେମିତି ଲୋକ ଖାଆନ୍ତୁ, ଲୋକ ଖାଆନ୍ତୁ, ଲୋକ ମୋତେ ଖୋଜନ୍ତୁ। ଆଉ ଥରେ ପଡ଼ିବ।
ହାଫ୍ ହେଇଯିବ।
ବଏଲ, ଆଉ ବଏଲ ହେଲା। ଦେଖନ୍ତୁ, ଭିତରେ ଅଛି। ଆସିଗଲା ମସରୁମ୍। ଆଜ୍ଞା, only chilli, black salt ଦେବି। ସାଲାଡ଼ ଖାଇବା ନା? ସାଲାଡ଼ ଦେଇଦେବି। ଆଉ ଟିକେ ଏକ୍ସଟ୍ରା ପିଆଜ ଟିକେ ନେବେ, ଭଲ ଲାଗିବ।
ନାଇଁ, ଭଲ ଟେଷ୍ଟ ଲାଗେ ବୋଲି କଣ୍ଟିନ୍ୟୁ ଏଠି ଆସି ଖାଉ। ପ୍ରାଇସ୍ ବି କମ୍ ଅଛି।
ଏମିତି ଲୋକ ଖାଆନ୍ତୁ, ଲୋକ ଖାଇକି ପୁରା ଖୁସି ହୁଅନ୍ତୁ, ମୋତେ ସବୁବେଳେ ଏମିତି ଖୋଜନ୍ତୁ ଜଗନ୍ନାଥ। ଆଉ ଗୋଟିଏ ଜିନିଷ ମୁଁ କିଛି ଦେଇପାରିବିନି, ଖାଲି ମୋ କଷ୍ଟମରମାନଙ୍କୁ ଆରୋଗ୍ୟ କାମନା କରୁଛି। ଜଗନ୍ନାଥ କେମିତି ଭଲରେ ନେଇ ଭଲରେ ଆଣନ୍ତୁ, ମୋ ପାଖକୁ ଫେରି ଆସନ୍ତୁ। ମୋ କଷ୍ଟମରମାନଙ୍କୁ ଏତିକି ମୁଁ କହିବି ଯେ କଷ୍ଟମରମାନଙ୍କୁ ସ୍ୱାସ୍ଥ୍ୟ ଆରୋଗ୍ୟ ରଖନ୍ତୁ ଜଗନ୍ନାଥ ମହାପ୍ରଭୁ, ଆଉ କିଛି ନାହିଁ, ଏତିକି କହୁଛି। ଜୟ ଜଗନ୍ନାଥ।